ଭାରତୀୟ ରାଜନୈତିକ ଆକାଶରୁ ଜଣେ ପ୍ରବୀଣ ପ୍ରଖ୍ୟାତ ସମାଜବାଦୀ ନେତା ମୁଲାୟମ୍ ସିଂ ଯାଦବଙ୍କର ଅନ୍ତର୍ଦ୍ଧାନ ଘଟିଲା। ଏହା ଅତ୍ୟନ୍ତ ଦୁଃଖଦାୟକ ଦେଶ ପ୍ରତି। ସୋସିଆଲିଷ୍ଟ ନେତା ସ୍ୱର୍ଗତ ରାମମୋହନ ଲୋହିଆଙ୍କର ଆଦର୍ଶରେ ଅନୁପ୍ରାଣିତ ମୁଲାୟମ୍ ସିଂ ଯାଦବ ତାଙ୍କ ଛାତ୍ର ଜୀବନରୁ ସମାଜବାଦୀ ଆନ୍ଦୋଳନର ମଙ୍ଗ ଧରିଥିଲେ ଏବଂ 70 ଦଶକ ବେଳକୁ ନେହେରୁ ଇନ୍ଦିରା ପରିବାରର ଯେଉଁ ପ୍ରଭାବ ଥିଲା ତାକୁ ବ୍ୟାହତ କରି ସେ ଅବିଭକ୍ତ ଉତ୍ତରପ୍ରଦେଶରେ ମଧ୍ୟ କ୍ଷମତା ଦଖଲ କରିଥିଲେ। ଯଦିଓ ତାଙ୍କର ସୁପୁତ୍ର ଅଖିଳେଶ ଯାଦବ କିଛି ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେଇଥିଲେ, କିନ୍ତୁ ମୁଲାୟମ୍ ସିଂ ଯାଦବଙ୍କର ସ୍ଥିତି ଉତ୍ତରପ୍ରଦେଶ ରାଜନୀତିରେ ସ୍ବତନ୍ତ୍ର ଥିଲା। ଖାଲି ଉତ୍ତରପ୍ରଦେଶ ନୁହେଁ, ଉତ୍ତର ଭାରତରେ ଜଣେ ସମାଜବାଦୀ ନେତା ଭାବରେ ସେ ଲୋକମାନଙ୍କ ପାଇଁ ଅନେକ କିଛି କରିଛନ୍ତି। ଲୋକଙ୍କର ଯେତିକି ବିଶ୍ୱାସ ଭାଜନ ହେଇଛନ୍ତି, ତତ୍ତ୍ୱଧିକ ଭାବରେ ଲୋହିଆ ସମାଜବାଦୀ ଆଦର୍ଶକୁ ସେ ପରିପ୍ରଚାର କରିବାରେ ସଫଳତା ଅର୍ଜନ କରିଛନ୍ତି। ଆଜି ତାଙ୍କର ପରିଣତ ବୟସରେ ଦେହାନ୍ତ ହେଇଯାଇଛି। ତାହା ଭାରତୀୟ ରାଜନୀତି ପ୍ରତି ଏକ ଅପୂରଣୀୟ କ୍ଷତି ଘଟିଲା ଏବଂ ତାଙ୍କର ସ୍ଥାନ ଏକ ଶୂନ୍ୟସ୍ଥାନ ସୃଷ୍ଟି କଲା। ତାଙ୍କର ଆତ୍ମା ସ୍ୱର୍ଗରେ ଶାନ୍ତି ପାଉ, ଏତିକି ଆଶା କରୁଛି।